ରକ୍ତଦାନ ମହତ ପୁଣ୍ୟ। ଏହି ଅବସରରେ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଟାଙ୍ଗୀ ଟେଟ୍ରା ହାହୀଡ୍ରେନ କଲେଜ ପକ୍ଷରୁ କଲେଜ ଅଧ୍ୟକ୍ଷ ତ୍ରିଦେବ ବେହେରାଙ୍କ ପୌରୋହିତ୍ୟରେ କଲେଜ ପରିସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ କଲେଜର ବହୁ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଶିବିରରେ 200 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରାଯାଇଥିଲା। ପ୍ରତ୍ୟେକ ବର୍ଷ ଭଳି ଆଗାମୀ ଦିନରେ ଆହୁରି ଅଧିକ ରକ୍ତ ସଂଗ୍ରହ କରାଯିବ ବୋଲି କଲେଜ ଅଧ୍ୟକ୍ଷ ତ୍ରିଦେବ ବେହେରା ପ୍ରକାଶ କରିଥିଲେ।
ତ୍ରିଦେବ ବେହେରା, Chairman, Tetrahedron Group of Institution, Tangi, Cuttack. ଆମର ଗୋଟେ ଇଚ୍ଛା ଅଛି, ପ୍ରତିବର୍ଷ ଅତି କମ୍ରେ ଦୁଇଟା ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବୁ, ଅଧିକ ବି ତାଠୁ କରିବୁ। ଆମେ ୟା ପୂର୍ବ ଗୋଟେ କରିଥିଲୁ, ଅଗଷ୍ଟ 11 ମୋର ଯେଉଁ ଜନ୍ମଦିନ ଥିଲା, 300+ unit collection ହେଇଥିଲା। ଆଜି ଆଉ ଗୋଟେ କରିଛୁ। ମୋ ପିଲା, ନିଟ୍ କୋଚିଂ ପିଲା, ମୋ ଷ୍ଟାଫ୍, ମୋ ଗାର୍ଡ଼ିଆନ୍ ସମସ୍ତେ ଡୋନେସନ୍ କରୁଛନ୍ତି, ବ୍ଲଡ଼ ଡୋନେସନ୍ କରୁଛନ୍ତି। ଆଶା କରୁଛୁ 250ରୁ ଉର୍ଦ୍ଧ୍ୱ ବ୍ଲଡ଼ ହେବ ବୋଲି ଆଶା କରୁଛୁ। କିନ୍ତୁ ପିଲାଙ୍କର ଏକ୍ଜାମ୍ ଟାଇମ୍, ଯଦି 250 ନ ହୁଏ, 200+ ନିଶ୍ଚିତ ହେବ ବୋଲି ମୁଁ ଆଶା କରୁଛି। ଆଉ ବ୍ଲଡ଼ ଡୋନେସନ୍ ପାଇଁ ମୁଁ ଆପଣଙ୍କୁ ଏତିକି କହିବି, କାହିଁକିନା ମୋର ମିସେସ୍ ଯିଏ ଡକ୍ଟର ସସ୍ମିତା ପଟ୍ଟନାୟକ, ଷ୍ଟୁଆର୍ଟ ସାଇନ୍ସ କଲେଜରେ ଅଛନ୍ତି, ଯେ ଓଡ଼ିଶା ରେଡ଼କ୍ରସରେ ଜଣେ ବହୁତ ଆକ୍ଟିଭ ମେମ୍ବର। ପ୍ଲସ୍ ମୋର ଛୋଟବେଳୁ ସୋସିଆଲ ଅର୍ଗାନାଇଜେସନ୍ କରିବା ପାଇଁ, ସୋସାଇଟି ପାଇଁ କାମ କରିବା ପାଇଁ ବହୁତ ଇଚ୍ଛା ଅଛି। ଗୋଟିଏ ବ୍ଲଡ଼ରେ ତିନିଟା ଜୀବନ ବଞ୍ଚୁଛି। ବର୍ତ୍ତମାନ ବ୍ଲଡ଼ ବ୍ୟାଙ୍କରେ, ରେଡ଼କ୍ରସ୍ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ର ବହୁତ କ୍ରାଇସିସ୍ ଅଛି, ମୁଁ ଜାଣୁଛି, ପ୍ରତ୍ୟେକ ଦିନ ଜାଣୁଛି। ସେଇଥିପାଇଁ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ। ଆଗାମୀ ଦିନରେ ଆମ ଟାଙ୍ଗି ଲୋକାଲିଟିରେ, ଟାଙ୍ଗି କଲେଜରେ, ପଦ୍ମିନୀ ବିହାର, ଟିକିରା ଗ୍ରାମ, ଏ ଲୋକାଲିଟିରେ କେମିତି ଅଧିକରୁ ଅଧିକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ରେଡ଼କ୍ରସ୍ ଆଉ ଟେଟ୍ରାହାଇଡ୍ରନ୍ ମାଧ୍ୟମରେ ଆମେ କରିବୁ। କାହିଁକିନା ଆମେ ଲୋକଙ୍କର ଯଦି କିଛି ଜୀବନ ବଞ୍ଚେଇ ପାରିବୁ, ସେଇଟା ଆମ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ। ମୁଁ ଜାଣିଛି, କାହିଁକିନା ବ୍ଲଡ଼ ଦେଲେ ଗୋଟେ ପିଲାର କିଛି ଲସ୍ ହେବନି କି ଆମର କିଛି ଲସ୍ ହେବନି। ମୁଁ ମଧ୍ୟ ଡୋନେଟ୍ କରିବି। ଏବେ ଗାର୍ଡ଼ିଆନ୍ ଆଡ଼ମିସନ୍ ପାଇଁ ଆସୁଛନ୍ତି, ମୁଁ ମଧ୍ୟ ଯିବି, ମୁଁ ଆଜି ବ୍ଲଡ଼ ଡୋନେସନ୍ କରିବି। ସମସ୍ତେ ଆମେ କରିବୁ। ତେଣୁ ମୁଁ ଚାହୁଁଛି, ଆପଣମାନଙ୍କ ମାଧ୍ୟମରେ କହିବା ପାଇଁ ଚାହୁଁଛି, ପ୍ରତ୍ୟେକ ମଣିଷ ଯେଉଁମାନେ 18 ବର୍ଷରୁ ଉର୍ଦ୍ଧ୍ୱ, ସମସ୍ତେ ଚେଷ୍ଟା କରନ୍ତୁ ବର୍ଷରେ ଅତି କମ୍ରେ ଦୁଇଥର ବ୍ଲଡ଼ ଦିଅନ୍ତୁ, ଯେମିତି ଆମେ କେବେ ବି ବ୍ଲଡ଼ର କ୍ରାଇସିସ୍ ଫେସ୍ କରିବାନି। ଗୋଟେ ଲୋକ କୋରାପୁଟରୁ ଆସିଛି, ଏସ୍ସିବିରେ ଆଡ଼ମିସନ୍ ହେଉଛି, ତାର ବ୍ଲଡ଼ ଦରକାର ଅଛି। ଆମେ କହୁଛନ୍ତି ଏକ୍ସଚେଞ୍ଜ ଆଣନ୍ତୁ, କେଉଁଠି ସେ ଲୋକ ଏକ୍ସଚେଞ୍ଜ ଆଣିବ? ତେଣୁ ବ୍ଲଡ଼ ବ୍ୟାଙ୍କରେ ଯଦି ଅଧିକରୁ ଅଧିକ ବ୍ଲଡ଼ ଥିବ, ତେଣୁ ସେଠି ଆଉ ଏକ୍ସଚେଞ୍ଜ ମାଗିବେନି, ସେ ଲୋକ ସାଙ୍ଗେ ସାଙ୍ଗେ ବ୍ଲଡ଼ ପାଇଯିବ, ଯେକୌଣସି ଗ୍ରୁପ୍ର ବ୍ଲଡ଼ ପାଇଯିବ। ତେଣୁ ଆମେ ସମସ୍ତେ ଭାବନ୍ତୁ, ଯେମିତି ଆମ ନବୀନ ବାବୁଙ୍କର ଇଚ୍ଛା ଅଛି, ସମସ୍ତଙ୍କର ଇଚ୍ଛା ଅଛି ଯେ ବ୍ଲଡ଼ ଡୋନେସନ୍ ଅଧିକରୁ ଅଧିକ ହେଉ, ପଲିଟିକାଲ ହେଉ, ନନ୍ ପଲିଟିକାଲ ହେଉ, ଷ୍ଟେଟ୍ ମାଧ୍ୟମରେ ହେଉ, କେନ୍ଦ୍ର ମାଧ୍ୟମରେ ହେଉ, ସମସ୍ତେ ସାମ୍ବାଦିକ ସଂଘ ମାଧ୍ୟମରେ ହେଉ, ସମସ୍ତ ମାଧ୍ୟମରେ ଆମେ କେମିତି ବ୍ଲଡ଼ ଡୋନେସନ୍ କରିବା, ମିନିମମ୍ ବ୍ଲଡ଼ କ୍ରାଇସିସ୍ ଆମ ଓଡ଼ିଶା କେବେ ଯେମିତି ଫେସ୍ କରିବନି, ଆମେ ଚେଷ୍ଟା କରିବା।
Bureau report, Live Life Odia.